ଦିଅନ୍ତୁ।
ମୋ ନାଁ ହେଉଛି ହରିହର ପରିଡ଼ା। ଆମ ଘରଟା ହେଉଛି ଚୌଦ୍ୱାର 1 ନମ୍ବର ୱାର୍ଡ଼ରେ।
ଆଜି ଆପଣ ପରିବା ମାର୍କେଟ ଆସୁଛନ୍ତି, ପରିବା କିଣୁଛନ୍ତି। ଏଇ ଯେଉଁ ପରିବାର ରେଟ୍ ନେଇ ଆପଣ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ପରିବା ଯେଉଁ ରେଟ୍ ହେଇଛି, ସେଥିପାଇଁ ଆମ ମଧ୍ୟବିତ୍ତ ଏବଂ ନିମ୍ନ ପରିବାର ଲୋକଙ୍କୁ ଗୋଟା କେନ୍ଦ୍ର ଏବଂ ରାଜ୍ୟ ସରକାର ଜାବଡ଼ା ଦେଇକରି ଲୋକଙ୍କୁ ବସ୍ ଉଟ୍ କରୁଛନ୍ତି।
ମାନେ ଅର୍ଥ କ'ଣ ଆର?
ଆର ଅର୍ଥ ହେଉଛି, କେନ୍ଦ୍ର ସରକାର ବର୍ତ୍ତମାନ ଡିଜେଲ ଦର 105 ଟଙ୍କାରେ ପହଞ୍ଚାଇଛି ଏବଂ ପେଟ୍ରୋଲ ଦର 109 ଟଙ୍କା 88 ପଇସା, ଯେଉଁଟାକି 110 ଟଙ୍କାକୁ ଲାଗିଲା। ବର୍ତ୍ତମାନ ଏଇ ମାସରେ ଯେଉଁ ଚାଲିଛି ବର୍ତ୍ତମାନ ଆମର ଅକ୍ଟୋବର ମାସ, ଅକ୍ଟୋବର ମାସରେ 22 ଥର ପେଟ୍ରୋଲର ଦାମ ବଢ଼ିଲା। ତେଣୁ ତାର ଯେଉଁ ଦାମ ବଢ଼ିଲା ପେଟ୍ରୋଲ ଦାମ, ତାର ମାଡ଼ ତାଙ୍କ ଯେଉଁମାନେ ପରିବା ବ୍ୟବସାୟୀ ତାଙ୍କ ଉପରେ ସେଇଟା ମାଡ଼ ହେଲା। ସେମାନେ କେଉଁଠୁ ଆଣିବେ? ସେମାନେ ଯେତେବେଳେ ଅଧିକା ରେଟ୍ ବିକିବାକୁ ବାଧ୍ୟ ହେଲେ, କାରଣ ତେଲ ଦର ଯେମିତି ବଢ଼ିଲା ସେମିତି ଟୋଟାଲ୍ ସମସ୍ତଙ୍କର ରେଟ୍ ବଢ଼ିଗଲା।
ପରିବାର ବର୍ତ୍ତମାନ କ'ଣ ରେଟ୍ ଅଛି?
ପରିବାର ବର୍ତ୍ତମାନ ତ ମୁଁ ଯାହା କିଣିଲି, ବର୍ତ୍ତମାନ ଏଇ 250 ଟଙ୍କାର ପରିବା କିଣିଲେ ମୋର ବ୍ୟାଗ୍ ବି ଭର୍ତ୍ତି ହେଲାନି। ବର୍ତ୍ତମାନ ଟମାଟର ରେଟ୍ କିଣିଲି 60 ଟଙ୍କାରେ, ଆଚ୍ଛା ଜହ୍ନି କିଣିଲି 60 ଟଙ୍କାରେ, କାଙ୍କଡ଼ ବି କିଣିଲି ବର୍ତ୍ତମାନ 70 ଟଙ୍କାରେ। ଆଉ କ'ଣ ମାନେ କ'ଣ ଖାଇବ କ'ଣ ଆଉ? ବର୍ତ୍ତମାନ ଲୋକ ଖାଇବା ବିନା ମରିଗଲେଣି ବର୍ତ୍ତମାନ।
ତେବେ ଏ ପାଇଁ କାହାକୁ ଦାୟୀ କରିବେ ଆପଣ?
ଏଇ ସମ୍ପୂର୍ଣ୍ଣ ଭାବେ ଏଥିରେ ସମ୍ପୂର୍ଣ୍ଣ ଭାବେ ଆମର ମନେ ପଡ଼ୁଛି ଯେଉଁ ମୋଦି ଯେତେବେଳେ ନିର୍ବାଚନ ଜିତିଲା ପରେ କହିଥିଲେ ଆଚ୍ଛେ ଦିନ ଆସିଲା। ବର୍ତ୍ତମାନ ଆମେ ସେଇଟା ଅନୁଭବ କରୁଛୁ ଯେ ପେଟ୍ରୋଲ ଆସିକି ଯେତେବେଳେ 110 ଟଙ୍କାରେ ପହଞ୍ଚିଲା ଏବଂ ଡିଜେଲ 105 ଟଙ୍କାରେ ପହଞ୍ଚିଲା ଏବଂ ପରିବା ସବୁ 60-70 ଟଙ୍କାରେ ପହଞ୍ଚିଲା, ସେଇଟା ଆମ ପାଇଁ ଆଚ୍ଛା ଦିନ ଆସିଗଲା ବି ବର୍ତ୍ତମାନ ଆମେ ଅନୁଭବ କରୁଛୁ ତାକୁ।